ଯଦି କୌଣସି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀଙ୍କଠାରୁ ନୋଟାରେ ଅଧିକ ଭୋଟ ପରେ କ'ଣ ହେବ? ନୋଟା ନିୟମ ବଦଳାଇବା ନେଇ ଜଣେ ଆବେଦନକାରୀଙ୍କ ମାମଲାର ଶୁଣାଣି କରି ଇସିଆଇଙ୍କୁ ନୋଟିସ୍ ଦେଇଛନ୍ତି ସୁପ୍ରିମକୋର୍ଟ। ନୋଟାକୁ ଅଧିକ ଭୋଟ ମିଳିଲେ ସେହି ନିର୍ବାଚନ ମଣ୍ଡଳୀରେ ଫଳାଫଳକୁ ରଦ୍ଦ କରିବାକୁ ନିର୍ଦ୍ଦେଶ ଦେବା ପାଇଁ ଶିବ ଖେରା ନାମକ ଜଣେ ଲେଖକ ସୁପ୍ରିମକୋର୍ଟରେ ପିଆଇଏଲ୍ ଦାଖଲ କରିଥିଲେ। ସେ ଆବେଦନରେ ଦର୍ଶାଇଥିଲେ ଯେ ନୋଟା ହେଉଛି କୌଣସି ପ୍ରାର୍ଥୀଙ୍କୁ ପ୍ରତ୍ୟାଖ୍ୟାନ କରିବା ଜଣେ ଭୋଟରଙ୍କ ଅଧିକାର। ରାଜନୈତିକ ଦଳଙ୍କୁ ଭଲ ପ୍ରାର୍ଥୀ ଦେବା ପାଇଁ ଏହା ଏକ ନୈତିକ ଚାପ। ତେଣୁ ଭୋଟରଙ୍କ ହାତରେ ନୋଟା ଏକ ଅସ୍ତ୍ର। ନୋଟାରେ ଅଧିକ ଭୋଟ ପଡ଼ିଲେ ସେହି ନିର୍ବାଚନ ମଣ୍ଡଳୀରେ ନିର୍ବାଚନକୁ ରଦ୍ଦ କରିବା ସହିତ ସାନି ନିର୍ବାଚନ କରିବାକୁ ନିର୍ଦ୍ଦେଶ ଦେବା ପାଇଁ ପିଆଇଏଲ୍ରେ ଆବେଦନ କରାଯାଇଥିଲା। ଏହାର ଶୁଣାଣି କରି ନିର୍ବାଚନ କମିଶନଙ୍କୁ ନୋଟିସ୍ ଦେଇଛନ୍ତି ସୁପ୍ରିମକୋର୍ଟ।